ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଚିଙ୍ଗୁଡ଼ି ଝୋଳ ବନେଇ ଶିଖେଇବି। ମୁଁ ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚିଙ୍ଗୁଡ଼ିକୁ ମୁଁ ଏମିତି ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି ଭାଜି ନେଇଛି। ଏବେ ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। ଏବେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସେଇ ନେଇଛି। ମୁଁ ଏଇଥିରେ ଚିଙ୍ଗୁଡ଼ି ଭାଜିଥିଲି ଏବଂ ବଳକା ତେଲରେ ଆମେ ମସଲା କଷି ନେବା। ଏବେ ଗୋଟେ ତେଜପତ୍ର ପକାଇ ନେବା। ଏବେ କାଟିକି ରଖିଥିବା ପିଆଜକୁ ମୁଁ ଦେଇଦେଉଛି। ପିଆଜକୁ ଆମେ ଏମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଯେହେତୁ ମୋର ତେଲ ବଳିଥିଲା, ମୁଁ ଏଇ କଡ଼େଇରେ କଷେଇ ନେଲି। ଏବେ ପିଆଜ ଆମର ହେଇ ଆସିଲାଣି। ମୁଁ ଏଥିରେ ଏବେ ଲଙ୍କାଗୁଣ୍ଡ ଦେଇଦେଉଛି। ତାପରେ ଏଥିରେ ମୁଁ ଅଦା ଏବଂ ରସୁଣକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି, ଏଥିରେ ଏବେ ଦେଇଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଆମେ ମସଲାଟିକୁ ଏମିତି ଭଲ ଭାବରେ କଷି ନେବା, ଯେମିତି ମସଲାରୁ ଆମର ତେଲ ବାହାରି ଆସିବ। ଏବେ ଗୋଟେ ଚାମଚ ମିଟ୍ ମସଲା ମୁଁ ଦେଇଦେଲି। ତାପରେ ଏଥିରେ ହାଫ୍ ହାଫ୍ ଚାମଚ ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଦେଇଦେବା। ଏଥିରେ ଏବେ ଜିରା ଗୁଣ୍ଡ ହାଫ୍ ଚାମଚ ଏବଂ ଧନିଆ ଗୁଣ୍ଡ ହାଫ୍ ଚାମଚ ମୁଁ ଦେଇଦେଉଛି। ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ମୁଁ ପକାଇ ନେଉଛି। ମୁଁ ଦୁଇଟି ଟମାଟୋ କାଟି ନେଇଥିଲି। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ଏବେ ଆମର ମସଲା ଭଲ ଭାବରେ କଷେଇ ହେଇଯାଇଛି। ଏବେ ଏଥିରେ ଚିଙ୍ଗୁଡ଼ିକି ଦେଇ ଆମେ ଏମିତି ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଭଲ ଭାବରେ ଆଉ 5-10 ମିନିଟ୍ କଷେଇ ନେବା। ଏବେ ମୁଁ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେଉଛି। ଏବେ ଏଥିରେ ମୁଁ ହାଫ୍ କପ୍ ଭଳି ପାଣି ଦେଇଦେଉଛି। ପାଣି ଦେଇକି ଆମେ ଢାଙ୍କି ନେବା ଏବଂ ମଝିରେ ମଝିରେ କାଢ଼ି ଦେଖୁଥିବା। ଏବେ ମୁଁ ଟିକେ ଏମିତି ପାଣି ଦେଇଦେଇଛି। ମସଲା ବି ଆମର ଚାରିଆଡ଼େ ମିଶିଯାଇଛି। ଏବେ ଟିକେ ଢାଙ୍କି ନେଉଛି। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଆମେ ଏମିତି ଢାଙ୍କି ନେବା ଏବଂ ମଝିରେ ଟିକେ ଟିକେ କାଢ଼ି ଆମେ ଦେଖୁଥିବା। ଏବେ ଏମିତି ଟିକେ ଟିକେ ମଝିରେ ଆମେ କାଢ଼ି ଏମିତି ଦେଖୁଥିବା, ନହେଲେ ତଳ ଆଡ଼ୁ ଆମର ଲାଗିଯିବ। ଏବେ ଆଉ ଟିକେ ମୁଁ ଢାଙ୍କି ନେଉଛି। ଏବେ ଆଉ ଟିକେ ଦେଖିନେବା। ଏବେ ଆମର ଭଲ ଭାବରେ କଷେଇ ହେଇ ଆସିଲାଣି। ମୁଁ ଏଥିରେ ଏବେ ପାଣି ଦେଇଦେଉଛି। ଆମର ମସଲା ଚିଙ୍ଗୁଡ଼ି ଭଲ ଭାବରେ କଷେଇ ହେଇଯାଇଛି। ଏବେ ଆପଣଙ୍କୁ ଯେତିକି ପାଣି ଦରକାର ଆପଣ ଦେଇପାରିବେ। ଏବେ ମୁଁ ଏମିତି ପାଣି ଦେଇଦେଇଛି। ଏବେ ଢାଙ୍କି ନେବା ଏବଂ ସିଝିବା ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ଆମେ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଲାଷ୍ଟରେ ଆମେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଏବଂ ଧନିଆ ପତ୍ର ପକାଇ ନେବା। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି।
ଏବେ ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଯାଇଛି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।